ହେ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? I ସମସ୍ତେ ବହୁତ ଭଲ ଥିବେ। ପୂର୍ବ ଭିଡ଼ିଓରେ ତ ଦେଖିଥିଲେ, ଆମେ ଆସିକି ପୁରୀରୁ ଆସି ସମୁଦ୍ରରେ ପହଞ୍ଚି ଯାଇଥିଲୁ। ଆଉ ସମୁଦ୍ରରେ ଟିକେ ନାକୁ ବୁଲାବୁଲି କଲୁ, କିଣାକିଣି କଲୁ, ତାପରେ ଟିକେ ନାକୁ ରିଲ୍ସ ବନେଇଲୁ। ତାପରେ ଆମେ ବାହାରି ଗଲୁ। ଏଇଠି ଟିକେ ନାକୁ ରିଲ୍ସ ବନେଇଦେଲୁ, କାରଣ ରିଲ୍ସ ବହୁତ ବଢ଼ିଆ ମାନେ ହେଇଥିଲା ଯେ 4ଟା ବେଳର ଲୁକ୍ଟା, ସେଥିପାଇଁ ଟିକେ ରିଲ୍ସ ବନେଇଦେଲୁ। ଆଉ ତାପରେ ବାହାରିଗଲୁ ଆମେ ଘର ଅଭିମୁଖେ। ଆଉ ପିଲାମାନଙ୍କର ଜମା ଏତେ ଜଲ୍ଦି ଘରକୁ ଯିବାକୁ ଇଚ୍ଛା ନଥିଲା, ସେଥିପାଇଁ କହିଲେ ନାଇଁ, ବାଟରେ କୁଆଡ଼େ ତ ଗୋଟେ ଯିବା, ଘରକୁ ଯିବାନି ଏତେ ଜଲ୍ଦି ନୁହଁ, ଆମେ ଖାଇ ପିଇକି ଯିବୁ। ଆଉ ସନ୍ଧ୍ୟା 5:30, 6ଟା ବେଳକୁ ତ ସନ୍ଧ୍ୟା ହେଇଯାଉଛି, ଆଉ ଏତେ ଜଲ୍ଦି ବି ଖାଇବାକୁ କେଉଁଠି ମିଳିବ? ତେଣୁ ଆମେ ଯାଇକି ପହଞ୍ଚିଗଲୁ ସିମ୍ଫୋନିରେ। ଆଉ ବର୍ତ୍ତମାନ ଆମେ ଏଣ୍ଟ୍ରି କଲୁ ସିମ୍ଫୋନି ଭିତରକୁ। ତ ଚାଲନ୍ତୁ ଦେଖିବା ଭିତରେ ଆମେ କ'ଣ କ'ଣ ସବୁ କରୁଛୁ। ଏଠି ଗୋଟେ ଜୁଡ଼ିଓ ଅଛି, ଯଦି କିଏ କିଣିବାକୁ ଚାହେଁ ଜଲ୍ଦି ଜଲ୍ଦି ଆସିବେ ଜୁଡ଼ିଓ। ସେମାନେ ତ ଆସ, ଚାଲୁନି ତ, ଓହ୍ଲଉନୁ ମନୁ, ଚାଲୁନୁ। ଆଉ କ'ଣ ଠିଆ ହେଇଯିବ? କ'ଣ ଚାଲିବ ତମେ? ଛାଡ଼, ତମ ବେଳା ଭଲ ଅଛି। ଜଗନ୍ନାଥ ଏବେ କହିବେ ତମକୁ, ଜଗନ୍ନାଥ ଏବେ କହିବେ ତମକୁ। ଚାଲ ତ ସାଙ୍ଗମାନେ, ଏଇଟା ବଢ଼ିଆ ମଜା ହବ। ଆସ ଦେଖିବ ଗୋଟିକିଆ ସେଠି ହେଲା ଏମିତି ପାଦ କ'ଣ? ମୁଁ ଗୋଟାଏ ସେଠିରେ ମତେ ଗୋଟାଏ ସେଠି ଏଇଲା ଓହ୍ଲେଇବେ। ଏଇ ଯୋଉ ଏଇ ସିଡ଼ିରେ ଡର। ଚାଲ, କେମିତି ଲାଗିଲା କୁହ?
ମୋ ଛାତି ଧକ ଧକ।
ଆମେ ଆସିଥିଲୁ ସିମ୍ଫୋନି।
ମତେ ଏଇଟା ବି ଦବୁ ହେଲା।
ଓହୋ, ତ ଚାଲ, ଆମେ ଏବେ ବାହାରୁଛୁ।
ହସୁଛନ୍ତି ଦେଖ, ତାଙ୍କୁ ଦେଖା କେମିତି ହସୁଛନ୍ତି।
ତମେ ଆସିବା କଥା କିନ୍ତୁ ଯାହା କହୁଛ। ଆଉଥରେ ପୁରୀ, ଆଉଥରେ ପୁରୀ ଯାଇକି ଆସିବା। ଏମାନେ ସମସ୍ତେ ତଳେ ଥାନ୍ତୁ, ତମର ମୋର ଖେଳିବା। ତ ହେଇଗଲା ସିମ୍ଫୋନିର ଲୁକ୍। ଓହୋ, ମୋ ପେଟ ଗଣେଇଗଲା ଅଛି ଆସିକି। ଦେଖିଲୁ, ସେ ଗୋଟେ ଏଡ଼ିକିଟା, ସେ ବିନ୍ଦାସ ବୁଲୁଛି। ଚାଲ, ଆଉ ଗୋଟେ ଘେରା ଖାଲି ମାରିକି ଆସିବା। ଗୋଟେ ଘେରା ଖାଲି ଉପରୁ ଆସିବା। ଆରେ ଉପରୁ ଗୋଟେ ଘେରା ମାରିକି ଆସିବା। କଫି ଗୋଟେ କପ୍ ଦେବି, ଚାଲ। ଏ ଗୁଡ଼ାକ 7-8 ହଜାର। କଫି ଗୋଟେ କପ୍ ଦେବି, ଆସ। ଓହୋ, ମୁଁ ବି ଯେତେବେଳେ ଫାର୍ଷ୍ଟ ଟାଇମ୍ ଏସ୍କାଲେଟରରେ ଚଢ଼ିଥିଲି ନା, ମୋତେ ବି ଟିକେ ଡର ଲାଗିଥିଲା। ଆଉ ଆଜି ଥିଲା ନାନୀଙ୍କର ଫାର୍ଷ୍ଟ ଟାଇମ୍ ଏସ୍କାଲେଟର ୟୁଜ୍, ତାଙ୍କୁ ବି ଟିକେ ଡର ଲାଗିଲା। ତ ଚାଲ ଏବେ ଯିବା। ଆମେ ବାହାରିଲୁ ସିମ୍ଫୋନି ଭିତରୁ ଆଉ ଯାଇ ପହଞ୍ଚିଗଲୁ ଆମେ ଜାଇକେଦାର ଢାବାରେ। ସେଇଠି ଆଜିର ଡିନର୍ କରିବୁ। ଆଉ ଆଙ୍କ ପାଇଁ ବି ଭାବିଛୁ ନେଇକି ପଳେଇବୁ, କାରଣ ଆଉ ଯାଇକି ରୋଷେଇବାସ କରିହେବନି। ସେଥିପାଇଁ କି ଚାଲ ଯିବା ଭିତରକୁ, ଏଣ୍ଟ୍ରି କରିବା। ଆମେ ଆସିଯାଇଛୁ ବର୍ତ୍ତମାନ ଜାଇକେଦାର। ପଖାଳ ପ୍ରେମୀଙ୍କ ପାଇଁକି କିଛି ନାହିଁ ଜାଇକେଦାରରେ, ସେ ଖାଇଥାନ୍ତେ ପଖାଳ। ମୁଁ କହୁଛି ଚାଲ ଆମ ଘରକୁ ଏଇ ପାଖରେ, ଶୁଣୁନାହାନ୍ତି। ଓକେ ଚାଲ। ଆଉ ପଖାଳରେ ହଇରାଣ କ'ଣ ଅଛି? ପଖାଳ ରାନ୍ଧିବାକୁ ପଡ଼ୁଛି ନା, ବାଢ଼ିବାକୁ ବି ଥିବ। ଆମ ଘରେ ପୁରା ପଖାଳ ନଥିବ, ଚାରି ଚାରିଟା ଡେକ୍ଚି, ତିନି ତିନିଟା ଡେକ୍ଚି। ଚାଲ। ଚଲୋ ଚଲୋ। ଯିଏ କରୁଛି ଏ ପିଲାଟା। ହଁ, ରୁହ, ଷ୍ଟାର୍ଟର୍ସ କ'ଣ ଖାଇବ ଦେଖୁନ।
ଷ୍ଟାର୍ଟର କ'ଣ? ଫ୍ରେଞ୍ଚ ଦୁଇଟା ମଗେଇଦେବା।
ଷ୍ଟାର୍ଟର କ'ଣ ଖାଇବ?
ଆଉ ଖାଇବାକୁ ଆସିବାକୁ ଅଧଘଣ୍ଟା ଘଣ୍ଟା ଲାଗିବ। 40 ମିନିଟ୍ ଲାଗିବ ଖାଇବାକୁ ଆସିବାକୁ। ଷ୍ଟାର୍ଟର କଲେ।
ଦେଖି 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 ସେଇଟା। ସାଙ୍ଗମାନେ, ଆମେ ପହଞ୍ଚିଗଲା ପରେ ଷ୍ଟାର୍ଟର୍ସ ଅର୍ଡ଼ର ଦେଇଦେଇଥିଲୁ ଆମମାନଙ୍କ ପାଇଁ ସାଲାଡ଼, କାରଣ ଦିନ ଯାକ ଖାଇବାଟା ବହୁତ ମାନେ ଇଏରେ ଥିଲା। ଆଉ ସାଲାଡ଼ଟା ହିଁ ବର୍ତ୍ତମାନ ପାଟିକି ଯୋଗାଡ଼ ହେଉଥିଲା, କାରଣ ନାନୀ ତ ଜାଣିଛନ୍ତି ପଖାଳ ଖାଇବାକୁ ଚାହୁଁଥିଲା। ଆମର ଆମେ ସାଲାଡ଼ ଅର୍ଡ଼ର ଦେଇଦେଇଥିଲୁ, କାରଣ ପଖାଳ ତ ତିନିଟା ଢାବାରେ ମିଳିବନି। ଆଉ ପିଲାମାନେ ମସରୁମ୍ରେ କ'ଣ ଗୋଟେ ଆଇଟମ୍ ଅର୍ଡ଼ର ଦେଇଥିଲେ, ଯେଉଁଟାକି ମୁଁ ଟିକେ ଭୁଲି ଯାଇଛି। ଆଉ ଏବେ ଏନ୍ଜୟ କରିନେବା ଆମ ସାଲାଡ଼କୁ, କାରଣ ତାଙ୍କର ତ ମସରୁମ୍ ଆଇଟମ୍ଟି ଆସିନି। ତ ସମସ୍ତେ ଆମେ କହିଲୁ ଚାଲ ଏହାକୁ ହିଁ ଏନ୍ଜୟ କର। କାକୁଡ଼ି ଦିଅ ସବୁ ଖାଇଦେଲ କିରେ?
ଟମାଟୋ ନାଇଁ ହବ ଦେ। ନେ ଇଏ ମତେ ଦେ, ଏ ନେ, ଏ ନେ।
ଷ୍ଟାର୍ଟର୍ସ ଖାଉ ଖାଉ ଆସିଯାଇଥିଲା ମାନେ ମେନ୍ କୋର୍ସ। ମେନ୍ କୋର୍ସରେ ଥିଲା ନାନ୍, ତା ସହିତ କଢ଼ାଇ ପନିର, ତା ସହିତ ମିକ୍ସ ଭେଜ୍। ଆଉ ନାନୀ ଅର୍ଡ଼ର କରିଥିଲେ ବିରିୟାନୀ, ଆଉ ଭାଇନା କରିଥିଲା ଭାତ, ଡାଲି, ମିକ୍ସ ଭେଜ୍। କାରଣ ଆମେ ସବୁ ସାଧା ଖାଇଗଲୁ, କାରଣ କାଳିଆ ଦର୍ଶନ ପରେ ଆଉ ଆମିଷ ତ ପାଟିକି ରୁଚିବନି। ସେଥିପାଇଁ ସମସ୍ତଙ୍କର ଟେବଲରେ ପୁରା ସାଧା ଲାଗିଯାଇଛି। ଆଉ ବର୍ତ୍ତମାନ ଖାଲି ହେଲା ପରସା ହେବ ଆଉ ଖିଆ ହେବ। ଆଉ ସବୁ ଜିନିଷ ଆସିକି ଥୁଆ ହେଇଯାଇଛି ଆରେଞ୍ଜ ହେଇକି।
ମୋର ନା ଆଜ୍ଞା, ଏପଟକୁ ଏପଟକୁ ଏଠି ବସିବୁ, କାମ କରିବୁ। ଏଠି ବ, ଏଠି ବ।
ସେଠି
ବସୁନୁ।
ସେଠି।
ଯିବା କାଇଁ କରୁଛୁ?
ସେପଟେ ତରକାରୀଟା ଏପଟେ ଦେଇଦିଅ, ପ୍ଲେଟ୍ ଦେଇଦିଅ।
ବାହାରିବନି, ବାହାରିବନି। ଶୁଣୁ ଶୁଣୁ, ଏଇ ବାହାରିବନି। ଏଠି ବସିବୁ, କାମ କରିବୁ। ଏଠି ବ, ଏଠି ବ, ଏଠି ବସୁନୁ, ବସୁନୁ।
ଏଇଥିରୁ ପଡ଼ିବ, ବୁବା ପାଇଁ ହେଇଯିବ।
ନା ନା, ମୁଁ ଫ୍ରାଇଡ୍ ରାଇସ୍ ବନାଅ।
ବୁବା ପ୍ଲେନ୍ ରାଇସ୍ କହିଛନ୍ତି ବା।
ଫ୍ରାଇଡ୍ ରାଇସ୍।
ହଁ, ଆଣକି ମନା କଲା। ଯିବା କାଇଁ କରୁଛୁ?
ଖାଇସାରିଲା ପରେ ନା ଆମେ ଡେଜର୍ଟରେ ଅର୍ଡ଼ର କରିଥିଲୁ କୁଲଫି। ଆଉ ଭାଇନା କହିଲେ ଖାଇବେ ଗୁଲାବଜାମୁନ, ନାନୀ କହିଲେ ମୁଁ କିଛି ବି ମିଠା ଜିନିଷ ଖାଇବିନି। ଆଉ କିସୁ, ମୁଁ ଆଉ ପ୍ୟାନ୍ସି ପାଇଁକି ଆସିଯାଇଥିଲା କୁଲଫି। ୱାଓ, କୁଲଫି ତା ଉପରେ ପୁଣି ପଡ଼ିଥିଲା କ'ଣ ସେଇଟା, ହନି ପଡ଼ିଥିଲା। ମସ୍ତ ଲାଗୁଥିଲା କୁଲଫିଟା। ଆଉ ଆମେ ଖାଇବା ଯେତିକି ଜୋରେ ଏନ୍ଜୟ କରିଥିଲୁ, ପୁଅ ବୁଲିବା ସେଠିକି ଜୋରେ ଏନ୍ଜୟ କରିଥିଲା। ସିଏ କେଉଁଠି ଗୋଟାଏ ଜାଗାରେ ବି ଥଇ ହେଇକି ରହୁନଥିଲା, ସେ ଖାଲି ବୁଲିବାରେ ବ୍ୟସ୍ତ ଥିଲା। ହାତ ଧୋଇବାକୁ।
ସେ କ'ଣ ହଉଛି ଦେଖ। ନା, ଟିକେ ନଉଥିଲା।
ଫାଇନାଲି ଆମେ ଏବେ ବାହାରିଲୁ ଘରକୁ। ଆଉ ଘର ବଡ଼ି ପୁରା ଟାୟାର୍ଡ଼। ଏବେ ଗଲେ ଖାଲି ଆଙ୍କୁ ଖାଇବାକୁ ବାଢ଼ି ଦେଇକି ତାପରେ ଯାଇକି ଶୋଇବି, ଆଉ କିଛି ନାହିଁ। ସେଥିପାଇଁ ସମସ୍ତଙ୍କୁ tata, bye bye, good night. ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ବାଏ।